ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। 22ରୁ ରାଜ୍ୟରେ ପାଗ ଫିଟିବାର ସମ୍ଭାବନା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ ପ୍ରଭାବିତ ହୋଇଥିବାରୁ ବାୟୁମଣ୍ଡଳର ମଧ୍ୟଭାଗ ଓ ଉପରଭାଗ ମଧ୍ୟରେ ଏକ ନିମ୍ନ ଚାପରେଖା ସୃଷ୍ଟି ହୋଇଛି। ଏହାର ପ୍ରଭାବରେ କେତେକ ଜିଲ୍ଲାରେ ଘଡ଼ଘଡ଼ି ଓ କୁଆପଥର ସହିତ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। କାଳବୈଶାଖୀ ଜନିତ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏଥିସହିତ ସରକାରଙ୍କୁ ତୁରନ୍ତ କ୍ଷୟକ୍ଷତି ରିପୋର୍ଟ ଦେବାକୁ କୁହାଯାଇଛି। ତେବେ ଆସନ୍ତା 24 ଘଣ୍ଟା ପାଇଁ, ଅର୍ଥାତ୍ ଗୁରୁବାର ସନ୍ଧ୍ୟା ପର୍ଯ୍ୟନ୍ତ ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାର ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ସୋନପୁର, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର ଓ କନ୍ଧମାଳ ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ପ୍ରଭାବ ଅଧିକ ରହିବ ବୋଲି ଗୁରୁବାର ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାକୁ ଭୁବନେଶ୍ୱର ପାଣିପାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। କର୍ମଚାରୀଙ୍କ ପାଇଁ ବଡ଼ ଖବର, ଆସିବନି ନୂଆ ଫର୍ମୁଲା, ଆସିବ 8 ପେ କମିଶନ। ତ ଚାଲନ୍ତୁ ଦେଖିନେବ ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର, ଆସିବନି କିଛି ନୂଆ ଫର୍ମୁଲା, କେତେ ମିଳିବ ଦରମା? କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଲୋକସଭା ନିର୍ବାଚନ ପରେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏକ ନୂଆ ବେତନ ଆୟୋଗ ଗଠନ ପାଇଁ ଅନୁମୋଦନ କର ଦିଆଯାଇପାରେ। ସମ୍ପ୍ରତି ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏରେ 4% ବୃଦ୍ଧିକୁ ଅନୁମୋଦନ କରିଛନ୍ତି। ବର୍ତ୍ତମାନ କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତା 50 ପ୍ରତିଶତରେ ପହଞ୍ଚିଛି। କିନ୍ତୁ ସରକାର ଏପର୍ଯ୍ୟନ୍ତ ଏକ ନୂଆ ବେତନ ଆୟୋଗ ଗଠନ ଉପରେ ଆଲୋଚନା କରିନାହାନ୍ତି। କିନ୍ତୁ ଆଶା କରାଯାଉଛି ଯେ ଚଳିତ ବର୍ଷ ସରକାର ସେମାନଙ୍କୁ ଏକ ବିରାଟ ଉପହାର ଦେଇପାରନ୍ତି। ସୂଚନା ଅନୁସାରେ, ସପ୍ତମ ବେତନ ଆୟୋଗର ଅବଧି ଶେଷ ହେଉଛି। ଖୁବ୍ ଶୀଘ୍ର ସେମାନଙ୍କ ପାଇଁ ଏକ ନୂତନ ବେତନ କମିଶନର ଗଠନ କରାଯିବ ଓ ଦରମା ସଂଶୋଧନ ମଧ୍ୟ କରାଯିବ। କର୍ମଚାରୀ ସଂଘର କ୍ରମାଗତ ବଢ଼ୁଥିବା ଦାବି ମଧ୍ୟରେ ଫାଇଲ୍ ପ୍ରସ୍ତୁତ ହେଉଛି। ତେବେ ଏହା କେବେ କାର୍ଯ୍ୟକାରୀ ହେବ, ତାହା କୌଣସି ସମୟସୀମା ନାହିଁ। ଏଥିସହିତ ସରକାର ଏ ସମ୍ପର୍କରେ କୌଣସି ଆନୁଷ୍ଠାନିକ ସୂଚନା ଦେଇନାହାନ୍ତି। ଯଦି ଏହା ଘଟେ, ତେବେ କର୍ମଚାରୀଙ୍କ ପାଇଁ ଏହା ପ୍ରକୃତରେ ଏକ ବଡ଼ ଖୁସି ଖବର ହେବ। ତ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପିଏମ୍ କିଷାନକୁ ନେଇ ଆସିଲା ଏକ ବଡ଼ ଖବର। ଏହି ଚାଷୀମାନଙ୍କୁ ମିଳିବନି 17ତମ କିସ୍ତି ଟଙ୍କା। ତ ଜଲ୍ଦି କରନ୍ତୁ ଏହି କାମ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ପିଏମ୍ କିଷାନ ଯୋଜନାରେ ଗୋଟିଏ ବର୍ଷରେ ସମୁଦାୟ 6000 ଟଙ୍କା ଦିଆଯାଏ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ପର୍ଯ୍ୟନ୍ତ କୃଷକମାନେ 16ତମ କିସ୍ତିର ଲାଭ ପାଇଛନ୍ତି। ବର୍ତ୍ତମାନ ସମସ୍ତ କୃଷକ 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ହେଲେ ଏମିତି ଅନେକ କୃଷକ ଅଛନ୍ତି, ଯାହାଙ୍କର କିସ୍ତି ଅଟକି ଯାଇପାରେ। ଏଭଳି ପରିସ୍ଥିତିରେ ଚାଷୀମାନେ କ'ଣ କରିବା ଉଚିତ ବୋଲି ପ୍ରଶ୍ନ ଉଠୁଛି, ଯାହାଦ୍ୱାରା ସେମାନେ 17ତମ କିସ୍ତିର ଲାଭ ପାଇପାରିବେ। ଏହି ଯୋଜନା ଅନୁଯାୟୀ ସେହି କୃଷକମାନେ ଯେଉଁମାନେ eKYC କାମ କରିନାହାନ୍ତି, ସେମାନେ କିସ୍ତିର ଲାଭରୁ ବଞ୍ଚିତ ହୋଇପାରନ୍ତି। ନିୟମ ଅନୁଯାୟୀ ଯୋଜନା ସହିତ ଜଡ଼ିତ କୃଷକମାନଙ୍କ ପାଇଁ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏପରି ପରିସ୍ଥିତିରେ ଯଦି eKYC କେହି କରିନାହାନ୍ତି, ଆପଣ ଏହାର ଲାଭ ପାଇପାରିବେ ନାହିଁ। ଯଦି ଆପଣ eKYC କରିନାହାନ୍ତି, ତେବେ ଆପଣ ଏହାକୁ କରିବାକୁ ଆପଣଙ୍କ ନିକଟସ୍ଥ CSC କେନ୍ଦ୍ରକୁ ଯାଇପାରିବେ। ଏହା ବ୍ୟତୀତ ଆପଣ ଏହି ଯୋଜନାର ଅଫିସିଆଲ ପୋର୍ଟାଲ ପରିଦର୍ଶନ କରି ଏହି କାର୍ଯ୍ୟକୁ ସହଜରେ କରିପାରିବେ। ଆପଣ ବ୍ୟାଙ୍କରୁ eKYC ମଧ୍ୟ କରାଇପାରିବେ। ଯଦି ଆପଣ ଆପଣଙ୍କର ଆଧାର କାର୍ଡ଼କୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିନାହାନ୍ତି, ତେବେ ଆପଣ କିସ୍ତିର ଲାଭରୁ ବଞ୍ଚିତ ହୋଇପାରନ୍ତି। କିନ୍ତୁ ଯେକୌଣସି କୃଷକ ଯିଏ ଏହି କାମ କରିସାରିଛନ୍ତି, ସେମାନେ କିସ୍ତି ଟଙ୍କା ସହଜରେ ପାଇପାରିବେ। ଏହି କାମ ସରିବାକୁ ହେଲେ ଆପଣ ବ୍ୟାଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ପିଏମ୍ କିଷାନ ଯୋଜନା ଅଧୀନରେ ସେହି କୃଷକମାନଙ୍କ ପାଇଁ କିସ୍ତି ମଧ୍ୟ ଅଟକି ଯାଇପାରେ, ଯେଉଁମାନେ ସେମାନଙ୍କର ଜମି ଯାଞ୍ଚ କରିନାହାନ୍ତି। ଯେକୌଣସି କୃଷକ ଯିଏ ଏହି କାମକୁ ଠିକ୍ ସମୟ କରିଛନ୍ତି, ସେମାନେ ଏହାର ଲାଭ ନିଶ୍ଚିତ ପାଇବେ। ତ ସମସ୍ତେ ଶୀଘ୍ର ଯାଇ ଯେଉଁମାନେ eKYC କରିନାହାନ୍ତି, ସେମାନେ CSC କେନ୍ଦ୍ର ଅର୍ଥାତ୍ ଜନସେବା କେନ୍ଦ୍ରରେ ଯାଇ ଏହାକୁ କରାଇ ନିଅନ୍ତୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଜମା କରନ୍ତୁ ମାତ୍ର 7 ଟଙ୍କା, ପ୍ରତି ମାସରେ ମିଳିବ 5000 ଟଙ୍କା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଏହି ଯୋଜନାର ନାମ ହେଉଛି ଅଟଳ ପେନ୍ସନ୍ ଯୋଜନା। 2015-16ରେ ଅଟଳ ପେନ୍ସନ୍ ଯୋଜନା ଆରମ୍ଭ କରାଯାଇଥିଲା। 2022ରେ ଟିକସଦାତା ନିୟମ ଲାଗୁ କରାଯାଇଥିଲା। ଏଥିରେ ଆପଣ ପ୍ରତି ମାସରେ 5000 ଟଙ୍କାର ପେନ୍ସନ୍ ପାଇପାରିବେ। ଏଥିରେ ଆପଣଙ୍କୁ ଖୁବ୍ କମ୍ ବିନିଯୋଗ କରିବାକୁ ପଡ଼ିବ। ଅଟଳ ପେନ୍ସନ୍ ଯୋଜନାରେ ପ୍ରତିଦିନ ମାତ୍ର 7 ଟଙ୍କା ବିନିଯୋଗ କରିବାକୁ ହେବ। ଏହି ହିସାବରେ ପ୍ରତି ମାସରେ ମାତ୍ର 210 ଟଙ୍କା ବିନିଯୋଗ କଲେ ପ୍ରତି ମାସରେ 5000 ଟଙ୍କା ପେନ୍ସନ୍ ମିଳିବ। ଏହାର ଅର୍ଥ ହେଉଛି, ପ୍ରତିଦିନ ଆପଣଙ୍କୁ କେବଳ 7 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଅଟଳ ପେନ୍ସନ୍ ଯୋଜନା PFRDA ଦ୍ୱାରା ପରିଚାଳିତ। ଯେହେତୁ ଏହା ଏକ ସରକାରୀ ଯୋଜନା, ତେଣୁ ଏଥିରେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏହି ଯୋଜନାରେ ସର୍ବନିମ୍ନ ପେନ୍ସନ୍ ମୂଲ୍ୟ 1000 ଓ ସର୍ବାଧିକ 5000 ଟଙ୍କା ରହିଛି। 18ରୁ 40 ବର୍ଷ ବୟସର ବ୍ୟକ୍ତି ଏଥିରେ ଟଙ୍କା ବିନିଯୋଗ କରିପାରିବେ। ଏହି ଯୋଜନା ଅଧୀନରେ ଜଣେ ବ୍ୟକ୍ତି 60 ବର୍ଷ ପାର ହେବା ପରେ ମୃତ୍ୟୁ ପର୍ଯ୍ୟନ୍ତ ମାସିକ 5000 ଟଙ୍କାର ପେନ୍ସନ୍ ମିଳିବ।
କେବଳ ସେତିକି ନୁହେଁ, ପେନ୍ସନ୍ ପାଉଥିବା ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ମଧ୍ୟ ଏହି ପେନ୍ସନ୍ ପାଇପାରିବେ। ଯଦି ଜଣେ 18 ବର୍ଷ ବ୍ୟକ୍ତି 60 ବର୍ଷ ପରେ 5000 ଟଙ୍କା ପେନ୍ସନ୍ ପାଇବାକୁ ଚାହୁଁଛନ୍ତି, ତେବେ ତାକୁ ମାସିକ 210 ଟଙ୍କା ଜମା କରିବାକୁ ପଡ଼ିବ। ସେହିଭଳି ଯଦି ମାସକୁ 1000 ଟଙ୍କା ପେନ୍ସନ୍ ନେବାକୁ ଚାହୁଁଛନ୍ତି, ତେବେ ମାସକୁ 42 ଟଙ୍କା ଜମା କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସୀମା ସୁରକ୍ଷା ବଳରେ ଚାକିରି ସୁଯୋଗ, 1 ଲକ୍ଷ ଉପରେ ଦରମା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଯଦି ଆପଣ ପ୍ରତିରକ୍ଷା ବିଭାଗରେ ଚାକିରି କରିବାର ସ୍ୱପ୍ନ ଦେଖିଛନ୍ତି, ତେବେ ଆପଣଙ୍କ ପାଇଁ ବିଏସ୍ଏଫ୍ ନେଇ ଆସିଛି ଏକ ନୂଆ ବିଜ୍ଞପ୍ତି। ଏହି ନିଯୁକ୍ତି ପ୍ରକ୍ରିୟାରେ ବିଏସ୍ଏଫ୍ ଗ୍ରୁପ୍ ବି ଓ ସି ଅଧୀନରେ ସହାୟକ ବିମାନ ମେକାନିକ୍, ସହାୟକ radio mechanic, SI, head constable ଏବଂ କନେଷ୍ଟବଳ ପଦବୀ ପୂରଣ କରାଯିବ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମଧ୍ୟରେ ମୋଟ 82ଟି ପଦବୀ ପୂରଣ ହେବ। ଦଶମ ପିଲା ଏହା ମଧ୍ୟ ସୁଯୋଗ ନେଇପାରିବେ। ଯୋଗ୍ୟ ଆଗ୍ରହୀ ପ୍ରାର୍ଥୀମାନେ ବିଏସ୍ଏଫ୍ର ଅଫିସିଆଲ ୱେବସାଇଟ୍ rectt.bsf.gov.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ ଏବଂ ଏହାର ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଜାଣିପାରିବେ। ଗୁରୁତ୍ୱପୂର୍ଣ୍ଣ ତାରିଖ ବିଷୟରେ ଜାଣିନେବା। ଅନଲାଇନ୍ ଆବେଦନ ଏବେ ଚାଲିଛି। ଅନଲାଇନ୍ ଆବେଦନ ଶେଷ ତାରିଖ 15 ଏପ୍ରିଲ ରହିଛି। ତ ଖାଲି ଥିବା ପଦବୀ ବିଷୟରେ ଜାଣିବା ପାଇଁ ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇକି ଏହାର ସମ୍ପୂର୍ଣ୍ଣ ତଥ୍ୟ ଏବଂ ସମ୍ପୂର୍ଣ୍ଣ ଖାଲି ଥିବା ପଦବୀ ବିଷୟରେ ମଧ୍ୟ ଜାଣିପାରିବେ। ଶିକ୍ଷାଗତ ଯୋଗ୍ୟତା ବିଷୟରେ ଜାଣିନେବା। ସରକାରୀ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ 3 ବର୍ଷ ଡିପ୍ଲୋମା କରିଥିବା ଆବଶ୍ୟକ। ସିଭିଲ୍ ଆଭିଏସନ୍ ନିର୍ଦ୍ଦେଶାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଟେଲିଯୋଗାଯୋଗ କିମ୍ବା ଇଲେକ୍ଟ୍ରୋନିକ୍ ଇଞ୍ଜିନିୟରିଂରେ 3 ବର୍ଷର ଡିପ୍ଲୋମା। ଯେକୌଣସି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ଦଶମ ପାସ୍। ଆବେଦନ କରୁଥିବା ଟ୍ରେଡ୍ ITI certificate. ଅଧିକ ଜାଣିବା ପାଇଁ ଏହାର ଅଫିସିଆଲ ୱେବସାଇଟ୍କୁ ମଧ୍ୟ ପରିଦର୍ଶନ କରିପାରିବେ। ସର୍ବନିମ୍ନ ବୟସ 18 ବର୍ଷ, ସର୍ବାଧିକ 30 ବର୍ଷ ରହିଛି। ଆବେଦନ ଶୁଳ୍କ ଗ୍ରୁପ୍ ବି ପାଇଁ 200 ଟଙ୍କା, ଗ୍ରୁପ୍ ସି ପାଇଁ 100 ଟଙ୍କା। ଦରମା ସର୍ବନିମ୍ନ 21,700 ଟଙ୍କା ଏବଂ ସର୍ବାଧିକ 1,12,400 ଟଙ୍କା ରହିଛି। ଚୟନ ପ୍ରକ୍ରିୟା: ଲିଖିତ ପରୀକ୍ଷା ହେବ, ଶାରୀରିକ ପରୀକ୍ଷା ହେବ, ଟ୍ରେଡ୍ ଟେଷ୍ଟ ହେବ, ମେଡ଼ିକାଲ ଟେଷ୍ଟ ହେବ ଏବଂ ଡକୁମେଣ୍ଟ ଯାଞ୍ଚ ପରେ ଆପଣଙ୍କୁ ଚାକିରିଟି ମିଳିପାରିବ। ତ ଆବେଦନ କରିବା ପାଇଁ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇପାରିବେ। ସେଥିରେ ଆପଣ ଆବେଦନ କରିପାରିବେ ଏବଂ ଖାଲି ଥିବା ପଦବୀ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ପାଇପାରିବେ ଏବଂ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଜାଣିପାରିବେ। ତ ସାରାଦିନ ଏହିପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।